ଖୋର୍ଦ୍ଧା ପ୍ଲସ୍ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁନୀଲ ପାଇକ। ଓଡ଼ିଶା ଗଜପତି ମୋହନା ପିଣ୍ଡିକି ନିଜୁମା ଗ୍ରାମରେ ଅଭାବନୀୟ ଦୁର୍ଘଟଣା ଘଟୁଛି। ଗୋଟିଏ ବୋଲେରୋ ପିକଅପ୍ ଗାଡ଼ିରେ କିଛି ସାର ଯାଉଥିଲା। ନିଜୁମା ଗାଁ ମୁଣ୍ଡର ଆମ୍ବଗଛ ଘାଟି ଉଠି ନପାରି ସିଧାସଳଖ ଘାଟିରୁ ତଳକୁ ପ୍ରାୟ 40 ଫୁଟ ଖସି ପଡ଼ିଛି। ଗାଡ଼ିର ଡ୍ରାଇଭର ଏବଂ ଗାଡ଼ିରେ ବସିଥିବା ଅନ୍ୟ ଏକ ବ୍ୟକ୍ତି ଅଳ୍ପକେ ବଞ୍ଚି ଯାଇଛନ୍ତି। ଗାଁ ଲୋକେ ଏହି ଦୁର୍ଘଟଣା କାରଣ ରାସ୍ତାର ଜଟିଳ ସମସ୍ୟା ବୋଲି କହିଛନ୍ତି। ଏହି ରାସ୍ତାକୁ ଆଖପାଖ ଗାଁରୁ ଅନେକ ଲୋକ ନିର୍ଭର କରନ୍ତି। ସେଥିରୁ କିଛି ଗାଁ ଗୁଡ଼ିକ ହେଲା ହୁଣ୍ଡିପଦର, କ୍ରାଡିକୁପା, ରାକେଶପଙ୍କା, ରୁଆମ୍ବ, ଜାମଡିହ ଇତ୍ୟାଦି। ଗାଁର ୱାର୍ଡ ମେମ୍ବର ଶ୍ରୀ ବିଶୁ ମଲ୍ଲିକଙ୍କ କହିବା ଅନୁଯାୟୀ ଏହି ରାସ୍ତା କାମ ସରି ଦେଢ଼ ବର୍ଷ ମଧ୍ୟ ହୋଇନାହିଁ। ରାସ୍ତାର ପରିସ୍ଥିତି ବହୁତ ଖରାପ। ଜାଗାରେ ରାସ୍ତା ମଝିରେ ଗାତ ହୋଇଛି। ରାସ୍ତାର ଘାଟି ପରିସର ଅଣଓସାରିଆ ଅଟେ, ଯାହା ସବୁ ଦୁର୍ଘଟଣାର କାରଣ ସାଜୁଛି। ଓଡ଼ିଶା ଗଜପତି ମୋହନା ପିଣ୍ଡିକି ନିଜୁମା, ସୁନୀଲ ପାଇକ, ପର୍ଦ୍ଦା ପ୍ଲସ୍ ନ୍ୟୁଜ୍।
ଆଜି 1:30 ବେଳେ ଗୋଟେ ମାଲବାହୀ ମକ୍ସ ପିକଅପ୍ଟା ଘାଟି ଉପରକୁ ଉଠି ନପାରି ତଳକୁ ଖସି ଯାଇଛି।
କାହାର ଜୀବନ ଯାଇଛି କି ସେଥିରେ?
ନାଇଁ ସାର୍।
ଏଠି କ'ଣ ରାସ୍ତାର ଦୁର୍ବଳତା ଅଛି ନା ଡ୍ରାଇଭର ଭୁଲ?
ନାଇଁ, ରାସ୍ତା ତ ବହୁତ ଖରାପ ଅଛି।
ରାସ୍ତା ହେଇ କେତେ ବର୍ଷ ହବ?
ରାସ୍ତା ହେଇକି ଆଜିକୁ ପିଚୁ ପଡ଼ିକି ଦେଢ଼ ବର୍ଷ ହେବ। ଆଉ ଦେଢ଼ ବର୍ଷ ପୁରିନି, ଆହୁରି ଅଛି ବାକି।
ଦେଢ଼ ବର୍ଷରେ ରାସ୍ତାର ଅବସ୍ଥା ଏଇଆ?
ହଁ ସାର୍।
ଯେଉଁଥିରେ ବହୁତ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ପୁଣି ମରି ବି ଯାଉଛନ୍ତି, ଜୀବନ ହାନି ହେଉଛି।
ହଁ ସାର୍।